ଆଜିଠାରୁ ଗଞ୍ଜାମ ଜିଲ୍ଲାର ସବୁ ବ୍ୟାଙ୍କ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭିଡ଼ରୁ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଲାଗି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଜିଲ୍ଲାରେ କରୋନା କଟକଣାକୁ ଟିକେ କୋହଳ କରିଛନ୍ତି ଜିଲ୍ଲା ପ୍ରଶାସନ। ବ୍ୟାଙ୍କ ଗୁଡ଼ିକ ମଧ୍ୟ ସକାଳ 7ଟାରୁ 2ଟା ମଧ୍ୟରେ ପ୍ରଚଳନ ରହିବ ବୋଲି ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ଜଣାଇବା ପରେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକରେ ଗହଳଚହଳ ଲାଗି ରହିଛି। ଆମେ ଯେଉଁ ସ୍ଥାନରେ ରହୁଛୁ, ଇଏ ହେଉଛି ବ୍ରହ୍ମପୁରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ବ୍ୟାଙ୍କ ହେଉଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ଗ୍ରାହକମାନେ ବ୍ୟାଙ୍କ ଭିତରେ ଯାଇ ସେମାନଙ୍କର ସେବା ପାଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବେ ସେବା ପାଉଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସିଧାସଳଖ ଗୋଟେ ଇନଷ୍ଟ୍ରକ୍ସନ୍ ରହିଛି ଯେ ସାମାଜିକ ଦୂରତା ରକ୍ଷା କରିବ, ତା ସହିତ ମୁହଁରେ ମାସ୍କ ପରିଧାନ କରିବ ଏବଂ ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନେ ହାତରେ ସାନିଟାଇଜ୍ ହେଇକି ଯାଉଛନ୍ତି। ତ ଗୋଟେ କଥା ଏଇଠି କୁହାଯାଇପାରିବ, ଜିଲ୍ଲାପାଳ ଯେତେବେଳେ ଟ୍ୱିଟ୍ ଯୋଗେ ଗୋଟେ ସୂଚନା ଦେଇଛନ୍ତି ଯେ ସକାଳ 7ଟାରୁ 2ଟା ମଧ୍ୟରେ ବ୍ୟାଙ୍କ ଗୁଡ଼ିକ ପ୍ରଚଳନ ରହିବ ଏବଂ କାର୍ଯ୍ୟ କରିବ, କାହିଁକିନା ସାମାଜିକ ଦୂରତା ସହିତ ମୁହଁରେ ମାସ୍କ ପିନ୍ଧିବ ଏବଂ ତା ସହିତ ଯେଉଁଭଳି ଭାବେ ପ୍ରବଳ ଖରା ହେଉଛି ଏବଂ ରୌଦ୍ର ପ୍ରତାପ ହେଉଛି, ତାଠାରୁ କିଭଳି ଭାବେ ରକ୍ଷା ପାଇପାରିବ ଏବଂ ଅଂଶୁଘାତର ଆଶଙ୍କାକୁ ରଖି ଏଭଳି ଏକ ପଦକ୍ଷେପ ବା କାର୍ଯ୍ୟ ନେଇଛନ୍ତି। ଏହି ପଦକ୍ଷେପକୁ କେତେ ଦୂର ବ୍ୟାଙ୍କ କର୍ତ୍ତୃପକ୍ଷ ମାନୁଛନ୍ତି ଏବଂ କିଭଳି ଭାବେ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ପିନ୍ଧି କାର୍ଯ୍ୟ କରୁଛନ୍ତି ବ୍ୟାଙ୍କ କର୍ମଚାରୀମାନେ ଏବଂ ତା ସହିତ ଯେଉଁମାନେ ଗ୍ରାହକମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ କେତେ ଦୂର ସଚେତନ କରୁଛନ୍ତି ଏବଂ ନିୟମ ମାନୁଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।